ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲରେ ଆଉ ଖୁସିରେ ଥିବେ। ତ ଏବେ ଯାଏଁ ତ ବାହାଘର ସିରିଜ୍ ଚାଲିଥିଲା, ବାହାଘର ପରେ ବି କେତେ ମଜାମସ୍ତି କଲେ ଆପଣମାନେ ସବୁ ଦେଖିଲେ। ତ ଏବେ ଆମେ ବୁଲିବାକୁ ଚାଲନ୍ତୁ ଯିବା ଆମ ଝିଅ ଘରକୁ, ମାନେ ମୋ ଭଉଣୀର ଶାଶୁ ଘରକୁ। ଆମେ ଆକ୍ଚୁଆଲି ଯାଉଛୁ ରିସେପସନ୍ରେ ତାଙ୍କ ଘର ବୁଲିବା ପାଇଁ। ଆପଣମାନେ ତ ଜାଣିଥିବେ, ଓଡ଼ିଆ ଘରେ ରୀତି ଅଛି ଯେ ଯେଉଁଦିନ ତାଙ୍କର ରିସେପସନ୍ ଭୋଜି ଥାଏ, ସେଇଦିନ ସେମାନେ ଇନଭାଇଟ୍ କରିକି ଯାଇଥାନ୍ତି ବାହାଘରରେ। ତ ଆମେ ସବୁ ଜିନିଷପତ୍ର ଆଗ ପଠେଇ ଦେଇଥିଲୁ ଆଉ ତାପରେ ଆମେ ସବୁ ରେଡ଼ି ହେଇଥିଲୁ ପାଖାପାଖି 3ଟା ବେଳକୁ। ଆଉ ଦିନର ସକାଳର କିଛି ବି ମୁଁ ଭିଡ଼ିଓ କରିନଥିଲି, କାହିଁକିନା ସକାଳୁ ସବୁ ଜିନିଷପତ୍ର ଉଠା ଉଠି ଏସବୁ କାମରେ ସମସ୍ତେ ବ୍ୟସ୍ତ ଥିଲେ। ଆଉ ସେସବୁକୁ ଇଏ କରିବା ଅପେକ୍ଷା ମୁଁ ଭାବିଲି ଘର କାମରେ ତାଙ୍କୁ କିଛି, ମାନେ ମୁଁ ବି ଚାରିଆଡ଼େ ଟିକେ କଥାବାର୍ତ୍ତା ଇଏ ପିଇସି ମାଉସୀ ସମସ୍ତଙ୍କ ସହିତ ଟିକେ ବ୍ୟସ୍ତ ରହିଗଲି। ମୁଁ କହିଲି ସେ ସବୁରେ କ'ଣ ଉଠେଇବି, ଏକାଥରେ ବୁଲିବାକୁ ଗଲାବେଳେ ସମସ୍ତଙ୍କୁ ଉଠେଇବି। ତାପରେ ମୋର ଯିଏ ଅଛନ୍ତି, ମୋ ସାଇଡ଼୍ରେ ଯିଏ ବସିଛନ୍ତି, ସିଏ ହେଉଛନ୍ତି ମୋର ଏକମାତ୍ର ପିଇସି, ମାନେ ମୋ ବାପାଙ୍କ ହେଉଛି ଗୋଟିଏ ମାତ୍ର ଭଉଣୀ। ସିଏ ବି ହେଉଛି ନଥିଲେ, ସିଏ ବି ସବୁ ଆସିକି ପହଞ୍ଚିଲେ ଝିଅ ଘରକୁ ବୁଲିବାକୁ ଯିବା ପାଇଁ। ତ ଏଠି ଆମେ ବାହାରିଲୁ ସମସ୍ତେ ହସ ଖୁସିରେ ଝିଅ ଘରକୁ ବୁଲିବାକୁ ଯିବାକୁ। ଆଉ ଗାଡ଼ିରେ ଆମେ ଅଛୁ ମୁଁ, ମୋ ପିଇସି, ମୋ ନୂଆ ମା, ନୂଆ ମାଙ୍କ ଭଉଣୀ ମାନେ ମାଉସୀ, ଆଉ ମୋ ପଛରେ ବି ଜଣେ ପିଇସି ବସିଛନ୍ତି, ସିଏ ହେଉଛନ୍ତି ବାପାଙ୍କର ମାମୁଁ ଝିଅ ଭଉଣୀ, ଆଉ ମୋର ମୋ ହଜବେଣ୍ଡ ଆଉ ମୋ ଦାଦା, ବାସ୍ ଏତିକି। ଆଉ ସାମ୍ନାରେ ବସିଥିଲେ ପିଇସା। ଏ ସମସ୍ତେ ଗୋଟିଏ ଗାଡ଼ିରେ, ଆଉ ଗୋଟେ ଗାଡ଼ିରେ ବାକି ମାଇଁ, ଯେଉଁ ଝିଅର ଯିଏ ମାମୁଁ ମାଇଁ ସେ, ତାପରେ ମାଉସୀ ଆଉ ଜଣେ, ଏମିତି ଆଉ ଗୋଟେ ଗାଡ଼ିରେ ଆଉ ଗୋଟେ ଟ୍ରିପ୍ ଲୋକ ବସିଥିଲେ। ତ ଆମେ ଆଗେଇ ଚାଲିଲୁ ଝିଅ ଘରକୁ ଯିବା ପାଇଁ। ଆଉ ବାହାରିଲୁ ଆମେ ଠିକ୍ 2:30ରୁ 3ଟା ଭିତରେ। ଆଉ ପାଗ ଏତେ କିଛି ଖରାପ ନଥିଲା, ତ ଆମକୁ ଖରା କିଛି ଜଣାପଡ଼ିଲାନି। ଟିକେ ମେଘୁଆ ମେଘୁଆ ପାଗ ଥିଲା, ହାଲକା ଫୁଲକା ଥଣ୍ଡା ହାୱା ବି ଲାଗୁଥିଲା, ତ ଖରା ବି ଆମକୁ ଜଣାପଡ଼ିଲାନି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଆଗେଇ ଚାଲିଲୁ ଝିଅ ଘରକୁ। ଆଉ ଯେହେତୁ ତା ଶାଶୁଘର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯାଉଛୁ, ମନ ଭିତରେ ଏକ୍ସାଇଟମେଣ୍ଟ ବି ଥିଲା। ଆଉ ମୋ ପାଇଁ ତ ଗାଁ ଦୃଶ୍ୟ, ଗାଁ ଇଏ ସବୁ କିଛି ମୋ ପାଇଁ ତ କୁହନ୍ତି ନା ଗୋଟେ ଅଭୁଲା ସ୍ମୃତି। ତ ତାକୁ ସବୁ ମୁଁ ବିନା କ୍ୟାପଚର୍ କରି କେମିତି ଛାଡ଼ିଥାନ୍ତି? ତ ପାହାଡ଼ ପର୍ବତ ରାସ୍ତା ଦେଇକି ଆମେ ଚାଲିଲୁ ଆମ ଝିଅ ଘରକୁ। ଅବଶ୍ୟ ଝିଅ ଘର ଯେଉଁଠି ବାହାଘର ହେଇଛି ଝିଅର, ବହୁତ ବାଟ, ମାନେ ବିଶ୍ୱାସ କରିବେନି, ଆମେ ଟ୍ରିପ୍ ଆରମ୍ଭ କଲୁ ଏବେ 2:30ରେ। ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ଆମେ କେତେଟାରେ ଯାଇକି ସେଠି ପହଞ୍ଚିଲୁ। କିନ୍ତୁ ଯାହା ବି ହଉ, ଯେହେତୁ ସମସ୍ତେ ସାଙ୍ଗରେ ଥିଲୁ ଆଉ ଏତେ ବର୍ଷ ପରେ ସମସ୍ତଙ୍କର ଭେଟ ଭେଟ ହେଇଥିଲା। ବାହାଘରରେ ତ ବହୁତ ଅଳ୍ପ କଥାବାର୍ତ୍ତା ହେଇଥିଲା, କିନ୍ତୁ ହେଉଛି ରିସେପସନ୍ରେ ଗାଡ଼ିରେ ବସିକି ଗଲାବେଳେ ଆଉ ମୋ ପିଇସା ନା ବହୁତ ମଜା କରନ୍ତି। ତ ପିଇସା, ମୋ ଦିଦି ଆଉ ହେଉଛି ଆମ ନୂଆ ମା, ମାଉସୀ ସମସ୍ତେ ମିଶିକି, ଦାଦା, ଏତେ ମଜା କଲୁ ନା, ଖାଲି ହସି ହସି ଆମ ମାନେ ଯାଇକି ଆମେ ପହଞ୍ଚି ଯାଇଥିଲୁ ଆମ ଝିଅର ଘରେ। କିନ୍ତୁ ଆମକୁ ଟିକେ ବି ରାସ୍ତା ଜଣାପଡ଼ୁନଥିଲା, କିନ୍ତୁ ଆସିଲା ବେଳକୁ ଟିକେ ଜଣାପଡ଼ୁଥିଲା। କିନ୍ତୁ ଆସିଲା ବେଳକୁ ଏତେ ମୁଁ ଭିଡ଼ିଓ କିଛି ବି କରିନି, ମୁଁ ଖାଲି ଯିବା ଆଉ ତାଙ୍କ ପାଟିର ହିଁ ଭିଡ଼ିଓ କରିଛି, କାହିଁକିନା ଆସିଲା ବେଳେ ବହୁତ ରାତି ହେଇଯାଇଥିଲା ଆଉ ଅନ୍ଧାରରେ କିଛି ବି କ୍ଲିପ୍ ଆସିନଥାନ୍ତା, ତ ବେକାର କାହିଁକି ଇଏ କରିବି। ଯେହେତୁ ଗାଁ ରାସ୍ତା, ସେଠି ତ ଲାଇଟ୍ର ତ ଫେସିଲିଟିସ୍ ନାହିଁ ନା। ଆଉ ଇଏ ତ ପୁରା ଆମେ ଏବେ ହେଉଛି ଏଣ୍ଟର କରିଯାଇଥିଲୁ ମୟୂରଭଞ୍ଜ ଇଏରେ, କାହିଁକିନା ଝିଅର ବାହାଘର ହେଇଛି ବାରିପଦା ଡିଷ୍ଟ୍ରିକ୍ଟରେ, ତ ଉଦଳା ଦେଇକି ଆମେ ଯିବୁ। ତ ସେଥିପାଇଁ ସେ ରାସ୍ତା ଗୁଡ଼ାକରେ ଏତେ ତ ଲାଇଟ୍ର ଫେସିଲିଟିସ୍ ନଥିଲା, ଯାହା NH ଉପରେ କେଉଁଠି କେଉଁଠି ଟିକେ ଲାଇଟିଂ ଥିଲା। ଆମେ ତ ପୁରା ଗାଁ ଭିତର ଦେଇକି ଯାଉଥିଲୁ, ସେଠି ତ ଲାଇଟ୍ ନଥିଲା, ତ ଅନ୍ଧାରରେ ମୁଁ କ'ଣ ରେକର୍ଡ଼ିଂ କରିଥାନ୍ତି? ତ ଯାହା ରେକର୍ଡ଼ିଂ କରିଛି ସବୁ ଦିନରେ ହିଁ କରିଛି। ଆଉ ଏମିତି ବି ଏଠି ବସିଲା ପରେ ମୋତେ ବି ଇଏ ଲାଗୁଥିଲା ଯେ ଆଜି ବୁଲିକି ଆସିଲା ପରେ ଝିଅ ଘରୁ ମୋର ବି ହେଉଛି ସୁଖର ଟାଇମ୍ ସରିଗଲା ମୋ, କାହିଁକିନା ପୁଣି ବିଦାୟ ନେବା ଟାଇମ୍ ବି ମୋର ବି ଆସିଯାଉଥିଲା। ରିସେପସନ୍ ପରେ ପରେ ଆମେ ପଳେଇ ଆସିବୁ ବୋଲି ଭାବିଥିଲୁ। ତ ବାସ୍ ହସ ମଜା ମସ୍ତି ସୁଖ ଦୁଃଖ ଭିତରେ ଆଗେଇ ଚାଲିଥିଲୁ ଆମେ। ତ ଏଠି ଦେଖନ୍ତୁ କ'ଣ ଗୋଟେ କଥାରେ ସମସ୍ତେ ହସ ମଜା କରୁଥିଲେ, ତ ମୁଁ ବି ଟିକେ ସେଇଟା କ୍ଲିପ୍ ନେଇଗଲି। ଆଉ ଦେଖନ୍ତୁ, ଏଠି ଦାଦା ବସିଛନ୍ତି, ହଜବେଣ୍ଡ ଏଠି କୁଆଡ଼େ ଗଲେ? ସେ ବୋଧେ ଏପଟ ସାଇଡ଼୍, ଅପୋଜିଟ୍ ସାଇଡ଼୍ରେ ବସିଛନ୍ତି, ସେଥିପାଇଁ ଦେଖାଉନାହାନ୍ତି ପିଇସି ପାଖରେ। ମାନେ ଆମ ପଛପଟେ ବି ପିଇସି ବସିଥିଲେ। ଆଉ ସେ ଆମ ଗାଡ଼ି ବି ଯିଏ ଚଲେଇକି ନେଉଥିଲେ, ସେ ଭାଇ ବି ବହୁତ ମଜାକିଆ ଥିଲେ। ଆମ ମଜା ସହିତ ତାଳ ଦେଇକି ସିଏ ବି ମଜା ମଜା କଥା କହୁଥିଲେ, ଯେଉଁଟାକି ଏଇ ଦେଖନ୍ତୁ, ଏଇଠି ବସିଛନ୍ତି ହଜବେଣ୍ଡ ଆଉ ଜଣେ ପିଇସି ନାନୀ। ଇଏ ମୋର।
ହସ ମଜା ଭିତରେ ଆଗେଇ ଚାଲିଥିଲୁ। ଆଉ ଯେହେତୁ ଦିନ ଟାଇମ୍ ଥିଲା, ତ ଟିକେ ଫ୍ରେଶ୍ ଫ୍ରେଶ୍ ବି ଲାଗୁଥିଲା। ମାନେ 2ଟା 2:30 ଟାଇମ୍ ଖାଇ ପିଇକି ସମସ୍ତେ ଘରୁ ବାହାରିଥିଲୁ, କିନ୍ତୁ ପହଞ୍ଚିଲା ବେଳକୁ ସମସ୍ତଙ୍କ ବ୍ୟାଣ୍ଡ ବାଜି ଯାଇଥିଲା, କାହିଁକିନା ଟାଇମ୍ ବହୁତ ଲାଗିଯାଇଥିଲା ନା। ତ ଏବେ ଫିଲହାଲ ଆପଣ ଟିକେ ଏନ୍ଜୟ କରିନିଅନ୍ତୁ ପ୍ରାକୃତିକ ଦୃଶ୍ୟକୁ, ବାକି ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରୁଛି। ଏବେ ଦେଖନ୍ତୁ, ପାଖାପାଖି ଆମେ ବାରିପଦା ମାର୍କେଟ ଭିତରେ ଏଣ୍ଟର କରିଯାଇଥିଲୁ, ମାନେ ବାରିପଦା ସିଟି ଭିତରେ ଏଣ୍ଟର କରିଯାଇଥିଲୁ। ଆଉ ମୁଁ ତ ମାନେ ମୋ ଜୀବନର ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଯେତେବେଳେ କି ମୁଁ ବାରିପଦା ସିଟି ଭିତରେ ଏଣ୍ଟର ମାନେ ଦେଖିଥିଲି। ତ ମୋତେ ତ ସବୁକିଛି ବହୁତ ଏନ୍ଜୟ। ଆଉ ଦେଖନ୍ତୁ, ଆମେ ଘରୁ ବାହାରିଥିଲୁ 2:30ରେ, ଆଉ ତାଙ୍କ ଘରେ ଯାଇକି ପହଞ୍ଚିଲା ବେଳକୁ ଟାଇମ୍ ହେଇଯାଇଥିଲା 7:30। ମାନେ ରାତି 7:30ରେ ଆମେ ତାଙ୍କ ଘରେ ଯାଇକି ପହଞ୍ଚିଲୁ, ଯେଉଁଠି ଆମ ଝିଅ, ମାନେ ଝିଅର ଯେଉଁ ଶ୍ୱଶୁର ଘରେ, ତାଙ୍କ ଘରେ ଆମେ ପହଞ୍ଚିଲୁ। ଆଉ ଏଠି ଓହ୍ଲେଇଲା ପରେ ମାନେ ଆମ ପିଇସି, ଆମ ଖୁଡ଼ି ସମସ୍ତଙ୍କର ଗୋଡ଼ ପୁରା ଲାଖି ଯାଇଥିଲା। ତ ସମସ୍ତେ ଟିକେ ଗୋଡ଼ ହାତ ଛାଟ ଛୁଟ କରିକି ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କଲୁ। ଆଉ ତାଙ୍କର ବି ଏରିଆଟା ବହୁତ ବଡ଼ ଏରିଆ ଥିଲା। ଆଉ ଯେହେତୁ ଏଇଟା ଝିଅର ଶ୍ୱଶୁର ଘର, ଆମେ ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛୁ, ଆଉ ସେଠି ହଠାତ୍ କିନା ଭିଡ଼ିଓ କରିବା, ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା, ଏସବୁ ତ ପସିବୁଲ୍ ହେଇପାରିନଥାନ୍ତା। ଆଉ ପୁଣି ଆମେ ବାହାଘରିଆ ରିସେପସନ୍ରେ ଯାଇଛୁ, ତ କ'ଣ ଆଉ କରିବି ସେଠି? ତ ଆଉ ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିହେଲାନି କି ବେଶୀ ଭିଡ଼ିଓ କରିହେଲାନି। କିନ୍ତୁ ମୁଁ ଯେତିକି ପାରିଛି ମୁଁ ଭିଡ଼ିଓ ରେକର୍ଡ଼ କରିଛି, କାହିଁକିନା ଏସବୁ କିଛି ଆପଣ ଯେହେତୁ ଘର ଦେଖିଲେ, ମୋ ଘର ଦେଖିଲେ, ଆମ ଝିଅ, ମୋ ପରିବାର ସମସ୍ତଙ୍କୁ ଦେଖିଲେ, ତା ବାହାଘର ବି ଦେଖିଲେ, ତା ଶ୍ୱଶୁର ଘର ବି ହାଲକା ଫୁଲକା ଟିକେ ଦେଖି ନିଅନ୍ତୁ। ତ ସେଥିପାଇଁ ମୁଁ ଯାହା ପାରିଛି ଟିକେ ଟିକେ ରେକର୍ଡ଼ କରିଛି। ତ ଏଠି ଆମେ ଧୀରେ ସୁସ୍ଥେ ଆଗେଇଥିଲୁ ତାଙ୍କ ଘରକୁ। ଏଠି ଗେଟ୍ରେ ଛିଡ଼ା ହେଇଥିଲେ ଆମର ଯିଏ ମଉସା ହେବେ, ମାନେ ଆମ ଝିଅଙ୍କର ଯିଏ ଶ୍ୱଶୁର ହେବେ, ସେ ଗେଟ୍ରେ ଛିଡ଼ା ହେଇଥିଲେ। ସେ ଆମକୁ ପଛକୁ ନେଇଯାଇଥିଲେ ଘର ଭିତରକୁ। ତ ଆମେ ସବୁ ତାଙ୍କ ଡେକୋରେସନ୍ ଆଉ ତାଙ୍କ ଘର ଏମିତି ହାଲକା ଫୁଲକା ଦେଖି ଦେଖାଇ ଯାଉଥିଲୁ, କାହିଁକିନା ଆଜି ତ ଭିଡ଼ ଭାଡ଼ ଭିତରେ କିଛି ତ ଜାଣି ହେବନି। ଯାହା ବାସ୍ ଖାଲି ମନ ବୁଝିବାକୁ ଦେଖିବା କଥା ଯେ ହଁ, ଏଇଟା ଘର ଆଉ ଇଏ ବୋଲି। କାହିଁକିନା ଯେତେବେଳେ ଖାଲି ଟାଇମ୍ରେ ଗଲେ ଜଣାପଡ଼ିବ ଯେ ଘର କେମିତି କି ଲୋକ କିଏ କି କ'ଣ। କାହିଁକିନା ଭିଡ଼ ଭିତରେ ତ ଆମ ଘରେ ଯେମିତି ଗେଷ୍ଟ ଭର୍ତ୍ତି, ଆମେ ଯେମିତି ଗେଷ୍ଟ ଭର୍ତ୍ତି ହେଇକି ଯାଇଥିଲୁ, ତାଙ୍କ ଘରେ ବି ବାହାଘର ମାନେ ଗେଷ୍ଟ ପୁରା ଭର୍ତ୍ତି। ତ ଏବେ ଦେଖନ୍ତୁ, ଏବେ ଯାଇକି ଆମେ ତାଙ୍କ ଘରେ ପହଞ୍ଚିଗଲୁ। ଆଉ ଏଇଟା ତାଙ୍କର ବୋଧେ ଡ୍ରଇଂ ରୁମ୍ ଥିଲା କି କ'ଣ ମୁଁ କହିପାରିବିନି, ବୋଧେ ଲାଗୁଥିଲା ଯେ ଡ୍ରଇଂ ରୁମ୍ ବୋଲି, କାହିଁକିନା ସେଇଠି ହିଁ ତ ଆମକୁ ବସିବା ପାଇଁ ଦେଲେ। ତାପରେ ତାଙ୍କର ଚର୍ଚ୍ଚା କରିଥିଲେ, ପାଣି, କୋଲ୍ଡ ଡ୍ରିଙ୍କସ୍ ଆଉ ହେଉଛି ଟିଫିନ୍ ସବୁ ଆଣିକି ଦେଇଥିଲେ। ଏଠି ସମସ୍ତେ ଆମେ ବସିଥିଲୁ। ଟିକେ ଫାଙ୍କା ଦେଖିକି ମୁଁ ଆଉ ଥରେ ଟିକେ ଭିଡ଼ିଓ କରିନେଇଥିଲି ଯେ ଆମେ ସମସ୍ତେ ପହଞ୍ଚିଗଲୁ ଆଉ ବସିଛୁ ବୋଲି। ଆଉ ବେଶୀ ଭିଡ଼ିଓ ମୁଁ ନେଇପାରିଲିନି। ତାପରେ ଆମ ଝିଅ ବି ଆସିଥିଲା, କଥାବାର୍ତ୍ତା ହେଇଥିଲା, ବାକି ସବୁ ବୁଲାବୁଲି କରିଥିଲୁ, କିନ୍ତୁ ଭିଡ଼ିଓ କରିହେଲାନି। ନୂଆ ଲୋକ, ନୂଆ ଜାଗାରେ କ'ଣ ଆଉ କେମିତି ଭିଡ଼ିଓ କରିବି? ତାପରେ କିଛି ସମୟ ପରେ ପାଖାପାଖି 8:30 ନା 8ଟା ଭିତରେ ଆମେ ପଳେଇ ଆସିଥିଲୁ ପାର୍ଟିକୁ, ମାନେ ମେନ୍ ଇଏ ମେନୁକୁ। କାହିଁକିନା ସେଠି ହେଉଛି ଆସି ଯାଇଥିଲେ ଝିଅ ଆଉ ହେଉଛି ଆମର ଯିଏ ଭଉଣୀ ଜୋଇଁ ହେବେ, ସିଏ ତାଙ୍କର ମେକଅପ୍ ହେଇକି ପାର୍ଲରରୁ ପଳେଇ ଆସିଥିଲେ ଆଉ ଷ୍ଟେଜ୍ ଉପରକୁ ପଳେଇ ଆସିଥିଲେ। ଆଉ ଭିଡ଼ ଏତେ ଅଧିକା ଥିଲା ଯେ ମୁଁ ମାନେ ପାଖରୁ ତାଙ୍କ ଭିଡ଼ିଓଟା ଏତେ ନେଇପାରିଲିନି। ହଁ, କିନ୍ତୁ ମୁଁ ବି ଯାଇକି ସେଠି ଷ୍ଟେଜ୍ ଉପରେ ଫଟୋ ଉଠେଇଛି, ଭିଡ଼ିଓ ରେକର୍ଡ଼ିଂ କରିଛି, କିନ୍ତୁ ମୋ ମୋବାଇଲରେ କରିନି। ସେଇଟା ତାଙ୍କର ଯେଉଁ କ୍ୟାମେରା ଆସିଥିଲା ସେଥିରେ ହେଇଛି। ଆଉ ସେଇ ଟାଇମ୍ରେ ଆଉ ସଦାବେଳେ ଆଉ କ'ଣ କୁହନ୍ତି ନା, ନିଜ ଇଏରେ ଥିଲା ମୁଁ ଯାହା କରିଥିଲି। ସେଠି ଯାଇକି ହଠାତ୍ କିନା ଫଟୋ ଉଠେଇବା, ଇଏ କରିବା, ଏସବୁ ପସିବଲ୍ ହେଇପାରିନଥିଲା। ତ ଏଠି ଦେଖନ୍ତୁ, ଆମେ ସମସ୍ତେ ତାଙ୍କର ସବୁ ଏ ଲୋକମାନଙ୍କୁ ଦେଖୁଥିଲୁ ଆଉ ଝିଅକୁ ଆଉ ଜ୍ୱାଇଁକୁ ସମସ୍ତଙ୍କୁ ଦେଖୁଥିଲୁ। ତାପରେ ଆସିଯାଇଥିଲୁ ଆମେ ପାର୍ଟି ଏନ୍ଜୟ କରିବାକୁ। ଆଉ ଏଠି ଆମେ ମାଇଁ ଆଉ ମୁଁ ପ୍ରାୟ ଦୁଇ ଜଣ ଏକା ସାଙ୍ଗରେ ଖିଆପିଆ କରୁଥିଲୁ ବୁଲି ବୁଲିକି। ମାଇଁ ଏଠି ଆଇସ୍କ୍ରିମ୍ ଖାଉଥିଲେ।